ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆଜି ଏ ସଂସାରରେ ଆମେ ସୁଖୀ କିଏ ଆଉ ସୁଖ କିଏ, ତାକୁ ଟିକେ ଖୋଜିବା। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି, ସୁଖେଷୁ ଉଦ୍ବିଗ୍ନମନା ଦୁଃଖେଷୁ ବିଗତସ୍ପୃହ ବିତରାଗ ଭୟକ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଯେ ଦୁଃଖ ଆସିଲେ ଅଧିକ ମ୍ରିୟମାଣ ହୁଏ ନାହିଁ, ଯେ ସୁଖ ଆସିଲେ ଅଧିକ ଉତ୍ଫୁଲ୍ଲିତ ହୁଏ ନାହିଁ, ବାସ୍ତବରେ ଯିଏ ସ୍ଥିତପ୍ରଜ୍ଞ ସଂସାରରେ ସେ ହିଁ ଏକମାତ୍ର ସୁଖୀ। ଥରେ ଜଣେ କାମ କରୁଥିବା ସାଧାରଣ ଚାଷୀଟେ ଭଗବାନ ବୁଦ୍ଧଙ୍କ ପାଖରେ ପହଞ୍ଚିଲେ। ଭଗବାନ ବୁଦ୍ଧଙ୍କୁ କହିଲେ, ସଂସାରରେ ମୁଁ ଜଣେ ସୁଖୀ ମଣିଷ ହେବାକୁ ଚାହେଁ। ଜୀବନ ସାରା ଅନେକ ପରିଶ୍ରମ କଲେଣି, ଆଉ ପାରୁନାହିଁ, ଆଉ ଖଟି ପାରୁନାହିଁ। ମୋତେ ଟିକେ ସେତିକି ଅଭୟ ବର ପ୍ରଦାନ କରନ୍ତୁ, ଯାହା ଯୋଗୁଁ ମୁଁ ସୁଖରେ ରହିବି, ସୁଖରେ ବସବାସ କରିବି। ଭଗବାନ ବୁଦ୍ଧ ସ୍ମିତହାସ୍ୟ ଟାଣିକି କହିଲେ, ଠିକ୍ ଅଛି, ତଥାସ୍ତୁ, କିନ୍ତୁ ଗୋଟାଏ କଣ୍ଡିସନ୍। ତୁ କାହା ଭଳିଆ ସୁଖୀ ହେବାକୁ ଚାହୁଁଛୁ? ଯା, ସଂସାରରେ ଯିଏ ସବୁଠୁ ଭଲରେ ଚଳୁଛି, ଯିଏ ସୁଖରେ ଚଳୁଛି, ସେ ସୁଖୀ ଗୋଟେ ମୋ ସାମ୍ନାକୁ ନେଇକି ଆ। ମୁଁ ତାକୁ ଦେଖିବି, ପଚାରିବି ତୁ ସୁଖରେ ଅଛୁ? ସେ ଯଦି କହିବ ହଁ ମୁଁ ସୁଖରେ ଅଛି, ତ ମୁଁ ତତେ ସେଇଠି ସାଙ୍ଗେ ସାଙ୍ଗେ ବର ପ୍ରଦାନ କରିବି ଯେ ତୁ ତାରି ଭଳି ସୁଖରେ ରହ। ଚାଷୀଟି ପ୍ରଣାମ କରିକି ଗଲା, କହିଲା ଠିକ୍ ଅଛି ପ୍ରଭୁ, ଏ ସଂସାରରେ ଯିଏ ସୁଖୀ ଅଛି ମୁଁ ତାକୁ ନିଶ୍ଚୟ ନେଇକି ଆସିବି। କାରଣ ମୁଁ ଯାହା ଜମିରେ ଯାଇ କାମ କରୁଛି, ଯେଉଁ ଜମିଦାର, ତାରି ପାଖକୁ ଗଲେ ନିଶ୍ଚୟ ସେ ମୋ କଥା ଶୁଣିବ, ଆଉ ତାକୁ ଡାକିକି ନେଇ ଆସିଲେ ଆପଣ ନିଶ୍ଚୟ ତାରି ଭଳି ମୋତେ ବନେଇଦେବେ। ଏତିକି ଭାବିକି ଚାଷୀ ଜଣକ ଚାଲିଲା ଜମିଦାରଙ୍କ ପାଖକୁ। କହିଲା, ଆଜ୍ଞା, ଆପଣଙ୍କ ଜମିରେ ମୁଁ ସାରା ବର୍ଷ କାମ କରିଥାଏ, ପରିଶ୍ରମ କରିଥାଏ, ମୋରି ପରି ଅନେକ ଚାଷୀ ପରିଶ୍ରମ କରନ୍ତି ଆପଣଙ୍କ ଜମିରେ। ଆପଣଙ୍କର କିଛି କାମଧନ୍ଦା ନାହିଁ, ଆପଣ ତ ଆରାମସେ ବସିଲେ। ତେଣୁ ଆପଣ ହେଉଛନ୍ତି ସବୁଠୁ ଅଧିକ ସୁଖୀ। ଆପଣ ଚାଲନ୍ତୁ ଭଗବାନ ବୁଦ୍ଧଙ୍କ ପାଖକୁ। ବୁଦ୍ଧ ଆପଣଙ୍କୁ ଦେଖିଲେ ସେ ମୋତେ ଆପଣଙ୍କ ପରି ସୁଖୀ କରିଦେବେ, ସୁଖୀର ଆଶୀର୍ବାଦ ଦେବେ। ସେଠୁ ଜମିଦାର ହସି କହିଲେ, କିଏ ତୋତେ କହିଲାରେ ମୁଁ ସୁଖୀ ଅଛି ବୋଲି? ଚାଷୀ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଆପଣ ବି ସୁଖୀ ନାହାନ୍ତି? କହିଲା, ରେ ମୂର୍ଖ, ତମେ ସିନା ବିଲରେ କାମ କରିକି ଧାନ ଉପାର୍ଜନ କରୁଛ ବା ଶସ୍ୟ ଉତ୍ପାଦନ କରୁଛ, ମୋତେ ଟ୍ୟାକ୍ସ ଦେବାକୁ ପଡ଼ୁଛି ମନ୍ତ୍ରୀ ମହୋଦୟଙ୍କୁ। ରାଜାଙ୍କର ଯିଏ ମନ୍ତ୍ରୀ ଅଛି ସିଏ ଆସୁଛି, ଆମ ପାଖରୁ ଟ୍ୟାକ୍ସ ନେଇକି ପଳାଉଛି। ଧାନ ହଉ ନ ହଉ, ମରୁଡ଼ି ହଉ କିମ୍ବା ବନ୍ୟାରେ ଧାନ ଭାସିଯାଉ, କିଛି ଯାଏ ଆସ ନାହିଁ, ସେ ଟ୍ୟାକ୍ସ ନେବ ହିଁ ନେବ। ତେଣୁ ମୋଠୁ ସୁଖୀ ସେ ମନ୍ତ୍ରୀ ହେଉଛି ସୁଖୀ, କାରଣ ସମସ୍ତଙ୍କ ପାଖରୁ ସେ ଟ୍ୟାକ୍ସ ନେଉଛି। ଚାଷୀ ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଗଲା ମନ୍ତ୍ରୀଙ୍କ ପାଖକୁ। ମନ୍ତ୍ରୀବର, ଜମିଦାର ମହାଶୟ କହିଲେ, ଆପଣ ହେଉଛନ୍ତି ସବୁଠୁ ଶ୍ରେଷ୍ଠ ସୁଖୀ, ଆପଣ ଚାଲନ୍ତୁ ଭଗବାନ ବୁଦ୍ଧଙ୍କ ପାଖକୁ। ବୁଦ୍ଧ ଆପଣଙ୍କୁ ଦେଖିଲେ ଆପଣଙ୍କୁ ପଚାରିବେ ଆପଣ ସୁଖୀ କି ନୁହେଁ, ଆପଣ ତାଙ୍କୁ କହିବେ ମୁଁ ସୁଖୀ, ତ ସେଇ ଅନୁସାରେ ମୋତେ ସେ ଆଶୀର୍ବାଦ କରିବେ, ମୁଁ ଆପଣଙ୍କ ଭଳି ଗୋଟାଏ ମନ୍ତ୍ରୀ ହେବି କି ମୁଁ ଆପଣଙ୍କ ଭଳି ସୁଖରେ ରହିବି। ମନ୍ତ୍ରୀ କହିଲା, କିଏ ମୂର୍ଖ କହିଲାରେ ମୁଁ ସୁଖରେ ଅଛି? ମନ୍ତ୍ରୀ ପଦ ପାଇଛି, ମନ୍ତ୍ରୀ ଆସନରେ ବସିଛି, ହଜାରେ ପ୍ରକାର ଟେନସନ୍। ରାଜାର ଯୁଦ୍ଧ ଯଦି ହାରିଲା, ଦୋଷ ମନ୍ତ୍ରୀ ଉପରେ, ମନ୍ତ୍ରୀ ମନ୍ତ୍ରଣା ଦେଇପାରିଲାନି, ସେଥିପାଇଁ ଯୁଦ୍ଧ ହାରିଗଲା। ରାଜ୍ୟରେ ଯଦି ମରୁଡ଼ି ପଡ଼ିଲା, ମନ୍ତ୍ରୀର ମ୍ୟାନେଜମେଣ୍ଟ ଜଣା ନାହିଁ। ରାଜ୍ୟରେ ଯଦି କିଛି ବିପଦ ପଡ଼ୁଛି, ଚୋର ଚୋରି କରୁଛି, ସବୁ ଦୋଷ ସେଇ ମନ୍ତ୍ରୀର। ତେଣୁ ହଜାରେ ପ୍ରକାର ଟେନସନ୍, ସବୁ ପ୍ରଜାମାନଙ୍କର ହାରି ଗୁହାରି ଦୁଃଖ ସବୁକିଛି ମୋତେ ଶୁଣିବାକୁ ପଡ଼ୁଛି। ଯେଉଁଠି ଯେଉଁ ପ୍ରଜାର ଦୁଃଖ ଟିକେ ନ ଶୁଣୁଛି, ସିଏ ମୋତେ ଗାଳି ଦେଉଛି ଯେ ଏଇ ମନ୍ତ୍ରୀଟା ବୋଧେ ଆମ କଥା ରାଜାଙ୍କ କାନରେ ପକାଉନାହିଁ। ତେଣୁ ମୁଁ କେମିତି ସୁଖୀ ହେଇପାରିଲି? ସମସ୍ତଙ୍କ ଗାଳି ମୁଁ ଡେଲି ଶୁଣୁଛି। ମୁଁ ସିନା ରାଜ ପଦବୀରେ ଅଛି, ଜମିଦାର ପାଖରୁ ଟ୍ୟାକ୍ସ ଆଣୁଛି, ସବୁକିଛି ଅଛି, କିନ୍ତୁ ମୋ ଉପରେ ରାଜା, ରାଜାଙ୍କ ଇଚ୍ଛା ଅନୁସାରେ ମୋତେ ଚଳିବାକୁ ପଡ଼ିବ। ତେଣୁ ସବୁଠୁ ସୁଖୀ ହେଉଛନ୍ତି ରାଜା, ତାଙ୍କ ପାଖକୁ ଯାଅ। ଚାଷୀ ଦୌଡ଼ି ଦୌଡ଼ି ଗଲା ରାଜାଙ୍କ ପାଖକୁ। ମହାରାଜ, ଆପଣ ହେଉଛନ୍ତି ଦୁନିଆର ସବୁଠୁ ଶ୍ରେଷ୍ଠ ସୁଖୀ, ଯିଏକି ମନ୍ତ୍ରୀ ମହୋଦୟ କହିଲେ। ଆପଣ ଟିକେ ମୋ କଥା ମାନିକି ଭଗବାନ ବୁଦ୍ଧଙ୍କ ପାଖକୁ ଆସନ୍ତୁ। ଭଗବାନ ବୁଦ୍ଧ ଆପଣଙ୍କୁ ପଚାରିବେ ଆପଣ ସୁଖୀ ଅଛନ୍ତି ନାଇଁ କି? ଆପଣ ତ ସୁଖୀ ନିଶ୍ଚୟ ରୂପେ କହିବେ ମୁଁ ସୁଖରେ ଅଛି। ତେଣୁ ଭଗବାନ ବୁଦ୍ଧ ମୋତେ ଆଶୀର୍ବାଦ କରିବେ, ମୁଁ ମଧ୍ୟ ସୁଖ ଲାଭ କରିବି। ରାଜା କହିଲା, କିଏ ମୂର୍ଖ କହିଲା ରେ ମୁଁ ସୁଖରେ ଅଛି ବୋଲି? ଚାଷୀ ଆଶ୍ଚର୍ଯ୍ୟ ହେଇକି ପଚାରିଲା, କହିଲା ଆପଣ ରାଜା, ଏତେ ବଡ଼ ରାଜ୍ୟର ଅଧୀଶ୍ୱର, ସବୁକିଛି ମାନେ ଚାକର ପୂଜାରୀ ପାଖରୁ ଆରମ୍ଭ କରିକି ପୋଇଲି ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କ କାମ କରୁଛନ୍ତି, ଆପଣଙ୍କୁ କୌଣସି କାମ କରିବାକୁ ନାହିଁ, ତାହେଲେ ଆପଣ କେମିତି ଦୁଃଖରେ ରହିଲେ? ମୁଁ ସିନା ରାଜସିଂହାସନ, ରାଜା ସେଠୁ କହୁଛନ୍ତି, ମୁଁ ସିନା ରାଜସିଂହାସନରେ ବସିଛି, ରାଜକାର୍ଯ୍ୟ ଚଳାଉଛି, ପ୍ରଜାମାନଙ୍କୁ ଚଳାଉଛି, ସବୁକିଛି ମୋତେ କାମ କରିବାକୁ ପଡ଼ୁନି, କିନ୍ତୁ ମନ ଭିତରେ ଭୟ ରହୁଛି କେତେବେଳେ ମୁଁ ଷଡ଼ଯନ୍ତ୍ରର ଶିକାର ହେଇଯିବିନି ତ। ମୋର ବଂଶଧରମାନେ ବା ମୋର ସମ୍ପର୍କୀୟମାନେ ସମସ୍ତେ ଚାହୁଁଛନ୍ତି ରାଜା ସିଂହାସନରେ ବସିବା ପାଇଁ ମୋତେ ମାରିକିରି, କେତେବେଳେ ଖାଦ୍ୟରେ କିମ୍ବା କୌଣସି ଉପାୟରେ ବିଷ ଦେଇ ଦେଇକି ମୋତେ ମାରିଦେବେ, ସେଇ ଭୟରେ ମୁଁ ରାତିରେ ଠିକ୍ରେ ଶୋଇପାରୁନି। ବାହ୍ୟ ରାଜ୍ୟ କେତେବେଳେ ଆକ୍ରମଣ କରିବ, କ'ଣ କରିବ, ପୁଣି ମୋର ଗୁପ୍ତଚର ଯେଉଁମାନେ ଅଛନ୍ତି ସେମାନଙ୍କୁ ଯଦି ବାହ୍ୟ ରାଜା ତାଙ୍କ ଅକ୍ତିଆରରେ ନେଇ ନେଲେ ତାହେଲେ ମୋ ଜୀବନ ମଧ୍ୟ ବିପଦରେ ପଡ଼ିଯିବ। କିଏ ତୋତେ କହିଲା ମୁଁ ସୁଖରେ ଅଛି? କେବଳ ଉପରେ ଚକାଚକ ଦେଖେଇ ହେଉଛି କ'ଣ ନା ମୁଁ ସୁଖରେ ଅଛି। ସେଠୁ ଚାଷୀ ପଚାରୁଛି, ଆଜ୍ଞା ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ ପ୍ରଥମେ ଗଲି ଜମିଦାର ପାଖକୁ, ତାପରେ ଆସିଲି ମନ୍ତ୍ରୀଙ୍କ ପାଖକୁ, ମନ୍ତ୍ରୀ ପାଖରୁ ଆସିଲି ମହାରାଜା ଆପଣଙ୍କ ପାଖକୁ, ଆପଣ କହୁଛନ୍ତି ଆପଣ ସୁଖୀ ନୁହନ୍ତି, ତାହେଲେ ସଂସାରରେ ସୁଖୀ କିଏ? ରାଜା କହିଲେ, ଏ ସଂସାରରେ ସବୁଠୁ ଅଧିକ ସୁଖୀ ହେଉଛି ତୁ। ଚାଷୀ ଆଶ୍ଚର୍ଯ୍ୟ ହେଇକି ପଚାରିଲା, କାହିଁକି ଆଜ୍ଞା? ଆରେ ତୁ କାମ କରୁଛୁ, 2 ପଇସା ପାଉଛୁ, ଘର ଚଳଉଛୁ, ଶାନ୍ତିରେ ତୁ ଘଣ୍ଟେ ଶୋଇପାରୁଛୁ, କାରଣ ତୋ ପାଖରେ ଅଧିକା ପଇସା ନାହିଁ, ଚୋର ତୋ ପାଖରୁ ଚୋରି କରିପାରିବ ନାହିଁ କିଛି, ପଇସା ଲୋଭରେ ତୋତେ ମଧ୍ୟ କେହି ମାରିପାରିବେ ନାହିଁ। ତୁ ବଜାରକୁ ଯାଉଛୁ ଆରାମସେ, ତୋର ସିକ୍ୟୁରିଟି ଦରକାର ନାହିଁ, ବଜାରକୁ ଯାଉଛୁ ଆରାମସେ, ଯାହା ଯେଉଁଠି ଇଚ୍ଛା ହେଉଛି କିଣିକିରି ଖାଉଛୁ, ଯାହା ଯେଉଁଠି ଇଚ୍ଛା ହେଉଛି କ'ଣ ଯାତ୍ରାଟେ ଦେଖିପାରୁଛୁ, ମେଳାଟେ ଦେଖିପାରୁଛୁ। ସେତିକି ମୁଁ କରିପାରିବିନି। ମୋର ଯଦି ଇଚ୍ଛା ହେବ ବଜାରକୁ ଯିବା ପାଇଁ, ମୋତେ 15 ଜଣଙ୍କୁ ଧରିକି ଯିବାକୁ ପଡ଼ିବ, ନହେଲେ ଜୀବନ ପ୍ରତି ବିପଦ, କାଳେ କେତେବେଳେ କିଏ ମାରି ଦେଇପାରିବ, କେଉଁଠି କିଏ ଲୁଚିକି। ତୋର ସେ ଜୀବନ ପ୍ରତି ବିପଦ ଅଛି? ତୁ କାହାକୁ କେବେ ଡରିକି ବଞ୍ଚିଛୁ? ହେଇ ହେଇକି ତୋ ପାଖରେ କେତେ ପଇସା ଆଜି ଦିନର ମଜୁରୀଟା ପାଇବ, ଆଉ କେତେ ଥିବ ତୋ ପାଖରେ? ତୋତେ ଚୋର ବି ତୋ ଘରେ ପଶିବେନି। ସଂସାରର ସବୁଠୁ ଶ୍ରେଷ୍ଠ ସୁଖରେ ତୁ ଅଛୁ। ମନେ ରଖିଥା, ସୁଖ କେବେ ବସ୍ତୁରେ ନଥାଏ। ସୁଖ ଏ ଦୁନିଆରେ ଯିଏ ଖୋଜେ ତାକୁ ମିଳେନି। ନିଜ ପାଖରେ ଯାହା କିଛି ଜିନିଷ ଅଛି ସେତିକିରେ ଯଦି ତୁ ସନ୍ତୁଷ୍ଟ ହେଇପାରିଲୁ, ତାହେଲେ ଦୁନିଆର ଶ୍ରେଷ୍ଠ ସୁଖୀ ହେଉଛୁ ତୁ। ସୁଖଟା ନିଜ ଭିତରେ ଖୋଜିବା ଦରକାର। ମର୍ସିଡ଼ିଜ୍ କାରରେ ଥାଇକି ମଧ୍ୟ ଜଣେ ସୁଖୀ ହେଇପାରେନି, କିନ୍ତୁ ସାମାନ୍ୟ ଭଙ୍ଗା ସାଇକେଲ ଯଦି ସେ ଚଲାଉଥିବ ନା, ବହୁତ ଖୁସିରେ ଥାଏ। ସୁଖଟା ନିଜ ଭିତରେ ଅଛି, ଖୋଜିବାକୁ ଚେଷ୍ଟା କର। ଚାଷୀଟି ନିଜ କଥା ବୁଝିପାରିଲା ଶେଷରେ, ଚାଷୀଟି ଶେଷରେ ନିଜର ଭୁଲ ବୁଝିପାରିଲା, ଫେରିଲା ଭଗବାନ ବୁଦ୍ଧଙ୍କ ପାଖକୁ। ବୁଦ୍ଧ ଆଶ୍ଚର୍ଯ୍ୟ ହେଇ କହିଲେ, ତୋତେ ପରା କହିଥିଲି ସଂସାରରେ ସବୁଠୁ ଶ୍ରେଷ୍ଠ ସୁଖୀ ମଣିଷକୁ ନେଇକି ଆସିବୁ, ତାକୁ ଦେଖିଲେ ମୁଁ ତୋତେ ଆଶୀର୍ବାଦ କରିବି, ତୁ ତାରି ଭଳି ସୁଖୀ ହେଇଯିବୁ। କହିଲା, ମୁଁ ସେୟା ହିଁ କରିଛି ମହାତ୍ମା, ହେ ଭଗବାନ, ସଂସାରର ଶ୍ରେଷ୍ଠ ସୁଖୀ ହେଉଛି ମୁଁ, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ବଞ୍ଚୁଥିଲି ଠିକ୍ ସେଇମିତି ବଞ୍ଚିବି। ଭଗବାନ ବୁଦ୍ଧ ସ୍ମିତହାସ୍ୟ ଦେଇ କହିଲେ, ଏତେବେଳେ ତୁ ତୋର ନିଜର ଭୁଲ ବୁଝିପାରିଛୁ ଆଉ ନିଜକୁ ଗୋଟେ ଜ୍ଞାନ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶୀର୍ବାଦ କଲେ ଏବଂ ସେ ଫେରିଥିଲା। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳରୁ ଯିଏ ମୁକ୍ତ, ସତ୍ୱ ରଜ ତମ ତିନି ଗୁଣରୁ ଯିଏ ମୁକ୍ତ, ସିଏ ହିଁ ପ୍ରକୃତ ସୁଖୀ। ନମସ୍କାର ଆଜ୍ଞା, ଇଏ ଥିଲା ଆଜିର ଶଙ୍କର ମାଟ। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।